ମଧ୍ୟପ୍ରଦେଶ ଛତିଶଗଡ଼ରେ ପ୍ରବଳ ବର୍ଷା ଜାରି। ଦ୍ରୁତ ଗତିରେ ବୃଦ୍ଧି ପାଉଛି ମହାନଦୀର ଜଳସ୍ତର। ଏଥିଯୋଗୁଁ ହୀରାକୁଦ ଜଳଭଣ୍ଡାରରେ ବଢ଼ୁଛି ଜଳସ୍ତର। ହୀରାକୁଦ ଜଳଭଣ୍ଡାରର ଆଉ 6ଟି ଗେଟ୍ ଖୋଲିଛି। ଗତକାଲି 6ଟି ଗେଟ୍ ଖୋଲିଥିବା ବେଳେ ଆଜି ଆଉ 6ଟି ଗେଟ୍ ଖୋଲିଛି। ମହାନଦୀ ଉପରମୁଣ୍ଡରେ ପ୍ରବଳ ବର୍ଷା ହେଉଥିବାରୁ ହୀରାକୁଦର 12ଟି ଗେଟ୍ ଦେଇ ଏବେ ଜଳ ନିଷ୍କାସିତ କରାଯାଉଛି। ଏଥିଯୋଗୁଁ ତଳମୁଣ୍ଡରେ ଯେଉଁ ନଦୀ ରହିଛି ତାର ଜଳସ୍ତର ବଢ଼ିବାର ସମ୍ଭାବନା ରହିଛି। କାରଣ ଯେହେତୁ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ଏବେ ବି ପ୍ରବଳ ବର୍ଷା ଜାରି ରହିଛି, ସେଥିପାଇଁ ମହାନଦୀର ଜଳସ୍ତର ଦ୍ରୁତଗତିରେ ବୃଦ୍ଧି ପାଉଛି। ଏବଂ ଗତକାଲି ଯେଭଳି ଭାବରେ ସୂଚନା ସାମ୍ନାକୁ ଆସିଥିଲା, ଜଳସ୍ତରର ସ୍ଥିତିକୁ ଦେଖି ହିଁ ହୀରାକୁଦର ଗୋଟେ ପରେ ଗୋଟିଏ ଗେଟ୍ ଖୋଲାଯିବ। ଗତକାଲି 6ଟି ଗେଟ୍ ଖୋଲାଯାଇଥିଲା ଏବଂ ଆଜି ଆହୁରି 6ଟି ଗେଟ୍ ଖୋଲାଯାଇଛି ଏବଂ ପାଖାପାଖି 12ଟି ଗେଟ୍ ଦେଇ ଜଳ ନିଷ୍କାସିତ କରାଯାଉଛି। କେତେ ଜଳ ନିଷ୍କାସିତ କରାଯାଉଛି ଏବଂ ଆଗାମୀ ଦିନରେ ଆହୁରି ଗେଟ୍ ଖୋଲିବାର ସମ୍ଭାବନା ରହୁଛି କି ନାହିଁ, ସେ ବାବଦରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ। ଗୁଣମଣି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗତକାଲି ଏସ୍ଆରସି ମଧ୍ୟ କହିଥିଲେ ଯେ ଉପର ମୁଣ୍ଡର ସ୍ଥିତି ଦେଖି ହିଁ ଯାହା କିଛି ନିଷ୍ପତ୍ତି ନିଆଯିବ ଏବଂ କହିପାରିବା ଯେ 12ଟି ଗେଟ୍ ତ ଖୋଲାଯାଇ ସାରିଛି, କିନ୍ତୁ ଯେହେତୁ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ଏବେ ବି ବର୍ଷା ଜାରି ରହିଛି, ଆଗକୁ ଆହୁରି ଗେଟ୍ ଖୋଲାଯିବାର ଆଶଙ୍କା ବା ସମ୍ଭାବନା ଦେଖୁଛନ୍ତି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଦର୍ଶକଙ୍କୁ ଜଣାଇବାକୁ ଚାହିଁବା ଯେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ଯେହେତୁ ବର୍ତ୍ତମାନ ସକାଳ 9ଟା ସୁଦ୍ଧା ଯାହା ତଥ୍ୟ ଆମକୁ ହସ୍ତଗତ ହେଇଛି 628.10 ଫୁଟ, ଏହା ଧୀରେ ଧୀରେ ବୃଦ୍ଧି ପାଉଛି। ତ ସବୁଠାରୁ ବଡ କଥା ହେଉଛି ଯେ ଯେହେତୁ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ବର୍ଷା ହେଉଛି, ତ ଜଳ ପ୍ରବାହ ବଢୁଛି, ଜଳ ପ୍ରବେଶ ବଢୁଛି। ଯଦି 3 ଦିନ ତଳର ତଥ୍ୟ ଦେଖିବେ, ସେତେବେଳେ ଲକ୍ଷେ ତଳେ ରହିଥିଲା ଜଳ ପ୍ରବେଶ, ଆଜି 3 ଲକ୍ଷ ହେଇଗଲାଣି ଜଳ ପ୍ରବେଶ, ତ 3 ଗୁଣା ବୃଦ୍ଧି ପାଇଲାଣି। ତ ସ୍ଥିତି ଏମିତି ହେଲାଣି ଯେ ଗତକାଲି ଯେହେତୁ 6ଟି ଗେଟ୍ ଖୋଲା ହେଇଥିଲା, ଜଳ ପ୍ରବେଶ ବଢୁଛି, ଜଳସ୍ତର ବଢୁଛି, ତାକୁ ଆଖି ଆଗରେ ରଖି ଆଜି ସକାଳୁ ମାନେ ଦିନ 10ଟାରେ ପୁଣି 6ଟି ଗେଟ୍ ଖୋଲା ଯାଇଛି। ସମ୍ପୂର୍ଣ୍ଣ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ କରାଯାଉଛି। ତ ପାଖାପାଖି 2,26,000 କ୍ୟୁସେକ ରୁ ଉର୍ଦ୍ଧ୍ୱ ଜଳ ବର୍ତ୍ତମାନ ଜଳଭଣ୍ଡାରରୁ ଛଡାଯାଉଛି। ଏବଂ ଗତକାଲି ଯାହା ମୁଖ୍ୟ ଯନ୍ତ୍ରୀ ମଧ୍ୟ କହିଥିଲେ ଯେ ଉପରମୁଣ୍ଡର ଜଳପ୍ରବେଶ ଏବଂ ବର୍ଷା, କ୍ୟାଚମେଣ୍ଟ ଅଞ୍ଚଳରେ ବର୍ଷାକୁ ଅନୁଧ୍ୟାନ କରି ଆଗାମୀ ଦିନରେ କେତେ ଗେଟ୍ ଖୋଲାଯିବ ତାହା ନିର୍ଦ୍ଧାରଣ କରାଯିବ। ଯେହେତୁ ମାତ୍ର 2 ଫୁଟ ବାକି ଅଛି ଡ୍ୟାମ ଫୁଲ ହେବା ପାଇଁ, ତ ନିଶ୍ଚିତ ଭାବରେ ଏନେଇ କର୍ତ୍ତୃପକ୍ଷ ମଧ୍ୟ ସଚେତନ ଅଛନ୍ତି ଏବଂ ତଳମୁଣ୍ଡର ବନ୍ୟା ସ୍ଥିତି ଏବଂ ତଳମୁଣ୍ଡର ବର୍ଷାକୁ ଆଖି ଆଗରେ ରଖି ଗେଟ୍ ଖୋଲିବେ। କିନ୍ତୁ ଯେତେ ଜଳଧାରଣ କ୍ଷମତା ଅଛି ତାଠୁ ତ ଅଧିକ ପାଣି ରହିହବନି, ତ ସେଥିପାଇଁ ବର୍ତ୍ତମାନ ପର୍ଯ୍ୟାୟକ୍ରମେ ଗେଟ୍ ଖୋଲା ଯାଉଛି। ତେବେ ଯେମିତି କୁହାଯାଉଛି ତଳମୁଣ୍ଡର ବେଲଗାଁ, ପଥରଲା, ଖଇରମାଲ, ବାରମୁଲ ଏବଂ ମୁଣ୍ଡଳୀରେ ବର୍ତ୍ତମାନ ଜଳସ୍ତର ବଢୁଛି। ସେପଟେ ଆମର ବେଲଗାଁରେ ଜଳସ୍ତର ବଢୁଛି, କିନ୍ତୁ ବାକି 3ଟା ଜାଗା ଯାହା ରହିଲା ପଥରଲା, ଖଇରମାଲ ଏବଂ ବାରମୁଲ, ଏ ଜାଗାରେ ଜଳସ୍ତର ବର୍ତ୍ତମାନ ଖସୁଛି ଏ 3ଟା ଜାଗାରେ। ଅନ୍ୟପକ୍ଷରେ ବର୍ଷା ମଧ୍ୟ ରେକର୍ଡ ହେଇଛି ଉଭୟ ବୁର୍ଲା ଏବଂ ହୀରାକୁଦରେ। ବୁର୍ଲାରେ 27.1 ମିଲିମିଟର ବର୍ଷା ରେକର୍ଡ ହେଇଥିବା ବେଳେ ହୀରାକୁଦରେ 26.4 ମିଲିମିଟର ବର୍ଷା ରେକର୍ଡ ହେଇଛି। ତ ଇଏ ତମାମ ଜିନିଷ ଉପରେ ନଜର ରଖିଛନ୍ତି ଡ୍ୟାମ କର୍ତ୍ତୃପକ୍ଷ ଏବଂ ତଳମୁଣ୍ଡର କେମିତି ଯୋଉ ପାଣି ଛଡା ଯାଉଛି, ତେବେ ସେଇ ଅଞ୍ଚଳ ଗୁଡିକରେ ଜଳସ୍ତର କେମିତି ରହୁଛି, ଫୁଲି ଉଠୁଛି ନା କଣ ଅଛି, ତାକୁ ଯେତେବେଳେ ରିପୋର୍ଟ ମଗାଯାଉଛି ଅନୁଧ୍ୟାନ କରିକି ଉପର ମୁଣ୍ଡରୁ କେତେ ପାଣି ଆଉଛି ତାକୁ ଟେଲି କରିକି ଏ ତମାମ ଜିନିଷ ତଥ୍ୟ ନେଲା ପରେ ଆଉ କେତେ ଗେଟ୍ ଖୋଲିବ ତାହା ନିର୍ଦ୍ଧାରଣ କରାଯିବ। କିନ୍ତୁ ଆଜିର ସ୍ଥିତିରୁ ଯାହା ଅନୁମାନ ହେଉଛି, ଯେହେତୁ 3 ଲକ୍ଷ କ୍ୟୁସେକ ଜଳ ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପ୍ରବେଶ କରୁଛି, ତ ନିଶ୍ଚିତ ଭାବରେ ଜଳସ୍ତର ଯେହେତୁ 628 ଫୁଟ ହେଲାଣି, ଆଗକୁ ନିଶ୍ଚିତ ଗେଟ୍ ଖୋଲିବ, ଏହା ସମ୍ଭାବନା ବା ଆଶା ବ୍ୟକ୍ତ କରାଯାଉଛି। କିନ୍ତୁ ତଳମୁଣ୍ଡର ବନ୍ୟା ସ୍ଥିତି ଏବଂ ଉପର ମୁଣ୍ଡର ଆଜି ଯେହେତୁ 3 ଲକ୍ଷ ହଉଛି, ଆଗାମୀ ସମୟରେ ଉପର ମୁଣ୍ଡରୁ କେତେ ଜଳ ପ୍ରବେଶ କରିବ ତାହା ସବୁଠାରୁ ବଡ ଦିଗ। କିନ୍ତୁ ଇଏ ଯୋଉ ଆମେ ଦିଗ କଥା କହୁଛେ ଯେ ଜଳ ଭଣ୍ଡାରକୁ ଜଳସ୍ତର କୋଉ ମାତ୍ରାରେ ବଢିବ ତାହା ପର୍ଯ୍ୟାୟକ୍ରମେ ଆଲୋଚନା କଲା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ସ୍ଥିତି ଏହା ରହୁଛି ଯେ ଆଗକୁ ଜଳଭଣ୍ଡାର
ନିହାତି ଭାବରେ ଯେହେତୁ ଜଳଭଣ୍ଡାରରେ ବର୍ତ୍ତମାନ ସୁଦ୍ଧା 3 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ ଜଳ ପ୍ରବେଶ କରୁଛି, ସେଇ ଆଧାରରେ ହିଁ ଆଗକୁ ଆହୁରି ଗେଟ୍ ଖୋଲାଯିବାର ଆଶଙ୍କା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଗୁଣମଣି।